ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। କ୍ଷୀରରୁ ଛେନା ଛିଣ୍ଡେଇ ଆଜି ଛେନା ତରକାରୀ ବନେଇବା ରେସିପିଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଥରେ ଏଇ ଛେନା ତରକାରୀ ବନେଇବେ, ମାର୍କେଟରୁ ଛେନା ଆଣିବେ ସମ୍ପୂର୍ଣ୍ଣ ଭୁଲିଯିବେ। କମ୍ ଖର୍ଚ୍ଚ ଆଉ କମ୍ ସମୟରେ ବଢ଼ିଆ ଭାବରେ ବନିବ। ଯେମିତି ସ୍ୱାଦ ଆସିବ, ମନ୍ଦିରର ସ୍ୱାଦ ଆପଣ ଘରେ ପାଇବେ। ଶ୍ରାବଣ ମାସରେ ଆପଣ ବନାନ୍ତୁ ବିନା ପିଆଜ ରସୁଣରେ। ସୋମବାର, ଗୁରୁବାର, ସଂକ୍ରାନ୍ତିରେ ଆପଣ ବନେଇ ପାରିବେ। ଗ୍ୟାସ୍ ଲଗାଇବା, ଗ୍ୟାସ୍ରେ ଗୋଟେ ଡିସ୍ ବସେଇବା, ତା ଦେହରେ ଟିକେ ପାଣି ଦେଇଦେବା। ତାପରେ କ୍ଷୀର ପ୍ୟାକେଟଟା ଦେଇଦେବା। କଞ୍ଚା କ୍ଷୀର ଅଛି, କ୍ଷୀରକୁ ଦେଇଦେବା। ଆପଣ ଚାହିଁଲେ, ଏଇଟା ମୁଁ ଅଧ ଲିଟର କ୍ଷୀର ଦେଉଛି, ଫୁଟଉଛି ଛେନା ଛିଣ୍ଡିବା ପାଇଁ। ଆପଣ ଚାହିଁଲେ 1 ଲିଟର ବି 2ଟା ପ୍ୟାକେଟ୍ ଦେଇପାରିବେ। ତାପରେ ଗ୍ୟାସ୍ ଫ୍ଲେମ୍ ହାଇ କରିବା। ଯେମିତି ଫୁଟି ଆସିବ, ଉତୁରି ଆସିବ, ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଉତୁରି ଆସିଲା, ଆମେ ବନ୍ଦ କରିଦେବା। କ୍ଷୀରର ଟିକେ ନାକୁ ଟେମ୍ପରେଚର୍ କମିଲା ପରେ ଗୋଟେ ଫାଳେ ପୁରା ଲେମ୍ବୁ ନେଇଛି। ଲେମ୍ବୁକୁ ଭଲ ଭାବରେ ମୁଁ ଚୁପୁଡ଼ି ଦେଲି। ଲେମ୍ବୁ ଚୁପୁଡ଼ିଲା ପରେ ଆସ୍ତେ ଆସ୍ତେ କ୍ଷୀର ଛିଣ୍ଡିବା ଆରମ୍ଭ ହେଇଯିବ। ଦେଖନ୍ତୁ, କ୍ଷୀର ଛିଣ୍ଡିବା ଆରମ୍ଭ ହେଇଗଲାଣି। ପରଫେକ୍ଟ କ୍ଷୀର ପୁରା ଛିଣ୍ଡିଗଲାଣି। କେତେ ସୁନ୍ଦର ଭାବରେ ଛିଣ୍ଡିଗଲାଣି। ଆମର ଛେନା ହେଇଗଲା ରେଡ଼ି। ଯେତେବେଳେ ଘରେ ଆପଣ ସବୁ ଜିନିଷ ବନେଇବେ ନା, ଆଉ ବହୁତ ଭଲ ଲାଗିବ, ଖୁସି ବି ଲାଗିବ, ପରଫେକ୍ଟ ବନିବ ଆଉ ଟେଷ୍ଟଟା ମାର୍କେଟ ଠାରୁ ପୁରା ଅଲଗା ଲାଗିବ। ସତ କହୁଛି, ଆପଣ ଥରେ ବି ବନାନ୍ତୁ। ତାପରେ ବଢ଼ିଆ ଭାବରେ ତାପରେ ଷ୍ଟ୍ରେନର୍ ନେଇଛି, ଗୋଟେ କପଡ଼ା ଦେଇଦେଇଛି, ହ୍ୱାଇଟ୍ କପଡ଼ା, ତା ଦେହରେ ଛାଣିଦେବା। ଛାଣି ଦେଇକି ଭଲ ଭାବରେ ଛାଣିଦେବା। ତାପରେ ଥଣ୍ଡା ଥଣ୍ଡା ପାଣିରେ ଆମେ ଛେନାକୁ ଟିକେ ଧୋଇଦେବା। ଯେହେତୁ ଖଟା ଅଂଶ ଭିନେଗାର ଥିଲା, ଲେମ୍ବୁ, ଆପଣ ଯଦି ଭିନେଗାର ଚାହିଁଲେ ବି ଭିନେଗାର ଛିଣ୍ଡେଇ ପାରିବେ। ଯେହେତୁ ମୁଁ ଲେମ୍ବୁରେ ଚୁପୁଡ଼ିଛି, ଆପଣ ଭିନେଗାର ଥିଲେ ଛିଣ୍ଡେଇଲେ ବି ଏଇ ଟାଇପ୍ର ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, କେତେ ଛେନା ଆମର ବାହାରି ପଡ଼ିଲା, ଯାହାକି ଭାବୁଛି 150 200 ଗ୍ରାମ ପାଖାପାଖି ଛେନା ହେବ। ଏ ଛେନାକୁ ତାପରେ ହାତରେ ସବୁ ଏମିତି ଭାଙ୍ଗିଦେବା। ଭଲ ଭାବରେ ହାତରେ ଟିକେ ଗୁଣ୍ଡ କରିଦେବା। ଗୁଣ୍ଡ କଲା ପରେ ଗୋଟିଏ ଚାମଚ ଦେବା ଆମେ ସୁଜି। ସୁଜି ଯାହାକି ମାନେ ଆମର ଛେନା ତ ବନିବ ନା, ମାନେ ଜାଲି ଆସିବ ଛେନାରେ, ସେଥିପାଇଁ ଗୋଟିଏ ଚାମଚ ସୁଜି, ହାଫ୍ ଚାମଚ ଦେବା ମଇଦା। ମଇଦା ଜଷ୍ଟ ଦେବା ଆମେ ବାଇଣ୍ଡିଂ ପାଇଁ, ବେଶୀ ମଇଦା ବ୍ୟବହାର କରିବା ନାହିଁ, ଯେହେତୁ ଏଇଟା ଘରେ ଆମେ ଖାଇବା। କିନ୍ତୁ ମାର୍କେଟରୁ ଯେତେବେଳେ ଆମେ ଆଣୁଛୁ, ଆମେ ମାନେ ଛେନା ଭାଗ କମ୍ ଥାଏ, ମଇଦା ଆଉ ସୁଜି ଭାଗ ଅଧିକା ଥାଏ। ସେଥିପାଇଁ ଆପଣ ଘରେ ବନାନ୍ତୁ ଆଉ ପରଫେକ୍ଟ ଜିନିଷ ଖାଆନ୍ତୁ। ଦେଖନ୍ତୁ, ତାକୁ ଭଲ ଭାବରେ ଚିକଣା କରିଦେବା, ପୁରା ଚିକଣ କରିକି ଚକଡ଼ି ଦେବା। ଚକଡ଼ିଲା ପରେ ହାତରେ ମୁଁ ଏମିତି ସେପ୍ କରିଦେଲି। ଆପଣ ଯଦି ଅଧିକା ଛେନା ଛିଣ୍ଡେଇବେ, ତାହେଲେ ଆପଣ ମାନେ ଥାପିକି ଛୁରୀ ଦ୍ୱାରା କାଟି ବି ପାରିବେ। ଦେଖନ୍ତୁ, ଏମିତି ମୁଁ ସେପ୍ କରିଦେଲି। ସେପ୍ କରିଦେଇକି ଦେଖନ୍ତୁ, କେତେ ଗୁଡ଼ିଏ ମୋର ଛେନା ହେଇଗଲା। ଯେହେତୁ ଦେଖୁଥିବେ କେତେ ଛୋଟ ସାଇଜ୍ ଅଛି, ତରକାରୀ ତ ପଡ଼ିବ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଗୋଟେ ଦୁଇଟା ଛେନା ଯଦି ଖାଇଦେବେ ଆପଣ, ମନ ପୁରା ଶାନ୍ତି ହେଇଯିବ। ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ଛେନା ହେଇଗଲା। ତାପରେ କଡ଼େଇ ବସେଇବା। କଡ଼େଇରେ ମୁଁ ତେଲ ଦେଇଦେବା। ତେଲ ଘିଅ ଏଇଟା ମିଶା ହେଇଛି, ତାକୁ ଦେଲେ ଟିକେ ବହୁତ ଭଲ ବାସ୍ନା ଆସିବ। ତାପରେ ଆପଣ ଛେନାକୁ ଦେଇଦେବା। ଯେମିତି ତେଲ ଗରମ ହେଇ ତାତିଯିବ, ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ପୋଡ଼ିଯିବ। ତାପରେ ମିଡ଼ିୟମ୍ ରଖିକି ଏପଟ ସେପଟ ଦେଖନ୍ତୁ, ଗୋଟେ ଫାଳ ଏମିତି ହେଇଗଲାଣି। ତାକୁ ଚାମଚରେ ନହେଲେ ଆପଣ ଡାଲି ଚଟୁରେ ଏପଟ ସେପଟ କରିଦେବେ। ଦେଖନ୍ତୁ, ଯେତିକି ତେଲ ଦରକାର ଆପଣ ଛାଣିବେ, ଆଉ ବେଶୀ ତେଲ ଦେବେ ନାହିଁ। ତରକାରୀ ବନେଇବା ପାଇଁ ଯେତିକି ଦରକାର ସେତିକି ତେଲରେ ଛାଣିବେ। ଆହୁରି ବି ତରକାରୀ ଯଦି କମ୍ ଥିବ, ତେଲ ବି କାଢ଼ିବା। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। 2-3 ମିନିଟ୍ ଖଣ୍ଡେ ଲାଗିଗଲା ମୋତେ ଛାଣିବା ପାଇଁ, ବେଶୀ ସମୟ ଲାଗିବ ନାହିଁ। ଦେଖନ୍ତୁ, ଏଇ କଲର୍, ଏଇ ଟାଇପ୍ର କଲର୍ ହେଇଗଲେ ଆପଣ ତାକୁ କାଢ଼ିଦେବା, ବେଶୀ ପୋଡ଼ିବେ ନାହିଁ। ପରଫେକ୍ଟ ଆମର ଛେନା ଛାଣି ହେଇଗଲାଣି। ତାପରେ ଆଉ ଯେଉଁ ଥିଲା ବି ଛେନା, ମୁଁ ଏମିତି ଦେଇକି ସବୁ ଛେନାକୁ ଏମିତି ଛାଣିଦେଲି। ଦେଖନ୍ତୁ, କେତେ ତେଲ ବି ସେମିତି ହେଉଛି, ତେଲ ବି ଆଦୌ ପିଇବ ନାହିଁ, ଯେହେତୁ ଏଇଟା ଘରେ ଅଛି, ପୁରା ଘିଅ ବାହାରୁଛି, ମାନେ ବାହାରିବ। ଯେତେ ତରକାରୀ ଖାଇବ ନା, ଜାଣିପାରିବେ ପୁରା ଘିଅ ଘିଅ ଲାଗିବ। ତାପରେ ହାଫ୍ ଇଞ୍ଚର ଅଦା ଆଉ 2ଟା ଟମାଟୋ, ପୁରା ପାଚିଲା ଟମାଟୋ ଗ୍ରାଇଣ୍ଡର ଜାରରେ ନେଇକି ଟିକେ ପାଣି ଦେଇକି ଆପଣ ତାକୁ ଟମାଟୋ ପ୍ୟୁରି କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। କମ୍ ମସଲା ଖର୍ଚ୍ଚ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ତାପରେ ଗୋଟିଏ ନଡ଼ିଆ, ଗୋଟାଏ ନଡ଼ିଆ ପୁରା କୋରି ଦେଇଥିଲି, ସେ ନଡ଼ିଆ କୋରା ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଚିକଣିକି ତାକୁ ବାଟିଦେବା। ବାଟିଲା ପରେ ଆକୁ ବି ସେମିତି ଷ୍ଟ୍ରେନର୍ ସାହାଯ୍ୟରେ ହେଉ, କପଡ଼ାରେ ଆପଣ ଛାଣିଦେବେ, ଭଲ ଭାବରେ ଛାଣିଦେବେ। ଆମର ନଡ଼ିଆ ରସ ହେଇଗଲା ରେଡ଼ି, ବା ନଡ଼ିଆ କ୍ଷୀର କହିପାରିବେ, ନଡ଼ିଆ ରସ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଡ଼ିଆ ରସ। ଆମର ଚାରୁମଗଜ, କାଜୁ ବି କିଛି ଦରକାର ନାହିଁ। ସମସ୍ତଙ୍କ ଘରେ ତ ନଡ଼ିଆ ପୁରା ଆଭେଲେବୁଲ୍ ଥିବ। ଆପଣ ବହୁତ ବଢ଼ିଆ ଭାବରେ ବନେଇ ପାରିବେ। ତାପରେ ଯେଉଁ ତେଲ ଦେଖନ୍ତୁ, ଏକ୍ସଟ୍ରା ତେଲ ଗୁଡ଼ା, ଅଧିକା ତେଲ ଅଛି, ସେଥିପାଇଁ ତେଲ ଗୋଟେ ପ୍ଲେଟ୍ରେ ମୁଁ ସବୁ କାଢ଼ିଦେଲି ଗିନାରେ। ଗିନାରେ କାଢ଼ି ସାରିଲା ପରେ ଯେତିକି ଦରକାର, ତାପରେ ଗୋଟା ମସଲା, ଜିରା, ଡାଲଚିନି, ଗୋଲମରିଚ, ଗୋଟେ ଗୁଜୁରାତି, ତେଜପତ୍ର।
ତାକୁ ଦେଇଦେବା, ଯେମିତି ଫୁଟିଯିବ। ତାପରେ ଆମେ ଟମାଟୋ ପିଉରିକି ଦେଇଦେବା। ଯେହେତୁ ଅଦା ଟମାଟୋକୁ ଟିକେ ନାକୁ 2 ମିନିଟ୍ ଲାଗିବ କଷିବା। ତାପରେ କଷିଲା ପରେ ହଳଦୀ ପାଉଡ଼ର ଟିକେ ଦେବା, ଲଙ୍କା ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ ଠାରୁ ଟିକେ କମ୍। ଏଇଟା ମୁଁ ଦେଇଛି, ମାନେ ଆମ ରୁଚିର କରି ପାଉଡ଼ର, ସେଇଟା ଦେଇଛି ଗୋଟେ ଚାମଚ। ଆପଣ ପାଖରେ ଯଦି ବେସିକ୍ ମସଲା, ଧନିଆ ପାଉଡ଼ର ଆପଣ ଚାହିଁଲେ, ମୁଁ ତ ଆପଣଙ୍କ ରେସିପି ମୁଁ ବହୁତ କହିଛି, ମୁଁ ଗୁଣ୍ଡ ମସଲାକୁ ବହୁତ ଆଭଏଡ଼ କରେ। ଯେହେତୁ ବିନା ପିଆଜ ରସୁଣରେ ଆମର ଯେଉଁ ଓଡ଼ିଶାରେ ରୁଚି କରି ପାଉଡ଼ର, ସେଇଟା ମୋର ସବୁଠାରୁ ଫେଭରାଇଟ୍। ସେଇ ପାଉଡ଼ରଟା ଦେଲା ପରେ ଦେଖନ୍ତୁ, କଷିଦେବା, 2-3 ମିନିଟ୍ କଷିବା। ତାପରେ ଟିକେ କସ୍ତୁରୀ ମେଥି ପତ୍ର ଦେଇଦେବା। ମସଲାରୁ ଅଲରେଡ଼ି ତେଲ ଛାଡ଼ିଗଲାଣି। ଚିନି ଗୋଟେ ଚାମଚ ଦେଇଛି। ଏଇ ଟାଇମ୍ରେ ଲୁଣ ଦେବା କଥା, ପଛରେ କିନ୍ତୁ ଲୁଣ ଦେଇଛି, ଆପଣ ଏଇ ଟାଇମ୍ରେ ଦେଇଦେବେ ଲୁଣ ବି ଆପଣ ଦେଖେଇକି। ତାପରେ ଦେଲା ପରେ ଆମେ ଯେଉଁ ନଡ଼ିଆ ରସଟା କରିଥିଲେ, ସେ ରସଟା ଦେଇଦେବା। ବେଶୀ ସମୟ କଷିବା ପାଇଁ ପଡ଼ିବ ନାହିଁ, ଖାଲି ଜଷ୍ଟ ଅଦା ଟମାଟୋ କଷା ହେଇଛି, ମାନେ ବହୁତ ଜଲ୍ଦି ହେଇଯିବ ତରକାରୀ। ଆପଣ ଚାହିଁବେ ଯଦି ଅଧିକା ଝୋଳ କରିବା ପାଇଁ ଦେଇପାରିବେ, ଯେହେତୁ ମୁଁ ବେଶୀ ଝୋଳ କରିନଥିଲି, ଡାଲି କରିଥିଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି କଭର୍ ସାହାଯ୍ୟରେ ମାତ୍ର 2 ମିନିଟ୍ ଘୋରେଇ ଦେବା। ପୁରା ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଦେଖ, 2 ମିନିଟ୍ ପରେ ମାନେ ସବୁ ମସଲା ତରକାରୀ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ବାସ୍ନା ଆସୁଛି। ଏଇ ଟାଇମ୍ରେ ଆମେ ଯେଉଁ ପନିର ଛାଣିଥିଲେ, ପନିରକୁ ଦେଇଦେବା। ଆପଣ ଦେଖୁଥିବେ କେତେ ଗୁଡ଼ିଏ, କେତେ ବଢ଼ିଆ ଭାବରେ ପନିର ହେଇଯାଇଛି। ତାକୁ ଛଣା ପନିରକି ଦେଇକି ଆମେ ଘୋଡ଼େଇ ଦେବା। ସେମିତି 2-3 ମିନିଟ୍ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। କଭର୍ ସାହାଯ୍ୟରେ କାଢ଼ିଲା ପରେ ଦେଖ, 2-3 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଆମ ତରକାରୀ ପୁରା ବହଳା ହେଇଯାଇଛି। ଆପଣ ଚାହିଁଲେ ଆଉ ବି ଝୋଳ କରିପାରିବେ। ଆପଣ ଯଦି ଚାହିଁବେ ଆଳୁ ବି, ସିଝା ଆଳୁ ବି ଦେଇପାରିବେ। ମୁଁ କିନ୍ତୁ ଆଳୁ ଦେଇନି। ଦେଖନ୍ତୁ କେତେ ନରମ ଅଛି ଆଉ ପୁରା ପରଫେକ୍ଟ ଅଛି। କେତେ ବଢ଼ିଆ ଭାବରେ ଦେଖିଲେ ପୁରା ଖୁସି ଲାଗୁଛି। ତାପରେ ଟିକେ ନାକୁ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇକି ଆମେ ଟିକେ ଏପଟ ସେପଟ କରିଦେବା। ଆମର ତରକାରୀ ନା ପୁରା ରେଡ଼ି ହେଇଗଲା। ଟିକେ ଫୁଟେଇ ଦେବେ ଗରମ ମସଲା ଦେଲା ପରେ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କଲା ପରେ ଧନିଆ ପତ୍ର ଦେଇଦେବା। ଆମର ଛେନା ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ହେଇଗଲା ରେଡ଼ି। ରେସିପିଟା ଆପଣ ଯଦି ଭଲ ଲାଗିବ ନା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ନୂଆ ରେସିପି ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।